ଆପଣମାନେ ଆଉ ଏକଥା କହି ପିଲାମାନଙ୍କୁ ଠକି ଦେଇପାରିବେନି ଯେ ମୋମୋଜ ହେଉଛି ପିଲାମାନଙ୍କ ପାଇଁ ଅନହେଲ୍ଦି। ମୋତେ ଗୋଟେ କଥା କୁହନ୍ତୁ ତ, ପିଲାମାନଙ୍କର ପସନ୍ଦର ଖାଇବା ଜିନିଷ ଗୁଡ଼ାକୁ ଆମେ କ'ଣ ତାଙ୍କଠାରୁ ଦୂରେଇ ଦେଇପାରିବା, ନା ତାଙ୍କ ପସନ୍ଦର ଖାଇବା ଗୁଡ଼ାକୁ ଆମେ ଅତି ଶୀଘ୍ର ବଦଳାଇ ଦେଇପାରିବା? ପିଲାମାନଙ୍କୁ ନ ବଦଳେଇ ଆମେ ଯଦି ନିଜକୁ ବଦଳେଇ ଦେବା, ତାହେଲେ କେମିତି ହୁଅନ୍ତା କୁହନ୍ତୁ ତ? ତାହେଲେ ପିଲାମାନେ ବି ଖୁସି, ଆଉ ପିଲାମାନେ ଖୁସି ହେଲେ ଆମେ ମାଆମାନେ ବି ବହୁତ ଖୁସି। ଆମେ ଯଦି ମାର୍କେଟରୁ ପିଲାମାନଙ୍କ ପାଇଁ ମୋମୋଜ ନ କିଣି ନିଜ ହାତରେ ଟିକେ ପରିଶ୍ରମ କରି ଆମ ପିଲାମାନଙ୍କ ପାଇଁ ମୋମୋଜ ବନେଇ ଦେଉ, ତାହେଲେ ତ ପିଲାମାନେ ଖୁସି ହେଇଯିବେ। ଆଜି ମୁଁ ନେଇ ଆସିଛି ସୋୟା ମୋମୋଜର ରେସିପି। ଆଜି ମୁଁ ଅଟା ନୁହେଁ କି ମଇଦା ନୁହେଁ, ଚାଉଳ ଚୁନାରେ ହିଁ ମୋମୋଜ ବନେଇବି। ଏଇଠି ଦେଖିପାରୁଥିବେ, ଚାଉଳ ଚୁନାରେ ଅଳ୍ପ ଟିକେ ତେଲ, ଦରକାର ଅନୁସାରେ ଲୁଣ, ପାଣି ଦେଇ ଅଟା ଚକଟିଲା ଭଳି ଚକଟି ତାକୁ ରଖିନେଇଛି। ଗୋଟେ ଚପର ସାହାଯ୍ୟରେ ବନ୍ଧାକୋବି ଆଉ କ୍ୟାପ୍ସିକମ୍କୁ ଚପ୍ କରିନେଇଛି। ଏଇଠି ଗରମ ପାଣିରେ ସୋୟା ଚଙ୍କ୍ସ ଗୁଡ଼ାକୁ ଫୁଟେଇ ନେଇଥିଲି, ତାକୁ ମଧ୍ୟ ଚପର ସାହାଯ୍ୟରେ ଚପ୍ କରିନେଇଛି। ସବୁ ତ ଚପ୍ ହେଇଗଲା। ଗ୍ୟାସ୍ ଅନ୍ କରି ବସେଇ ନେବା କରେଇ, ଅଳ୍ପ ତେଲ ନେଇଯିବା। ତେଲ ଗରମ ହେଲା ପରେ ଏଇଠି ଯେଉଁ ଚପ୍ କରି ରଖିଥିଲେ ସବୁକୁ ଦେଇଦେବା। ଦରକାର ଅନୁସାରେ ଲୁଣ, ତା ସହିତ ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଅଳ୍ପ ଦରକାର ଅନୁସାରେ ହଳଦୀ, ଏସବୁକୁ ଦେଇ ଅଳ୍ପ ଟିକେ ଭାଜି ସୋୟା ସସ୍ ଦେଇଦେବା। ତ ଏଇଠି ଦେଖନ୍ତୁ, ଆମର ଷ୍ଟଫିଂଟା ପୁରା ରେଡ଼ି ହେଇଯାଇଛି। ଏଠି ଆମେ ମୋମୋଜ ପାଇଁ ଚଟଣିଟେ ବନେଇବା। ସବୁଠୁ ବଡ଼ କଥା ହେଉଛି, ଶ୍ରାବଣ ମାସ ଯେହେତୁ ସବୁ ଜିନିଷ ଆମେ ଏଠି ବିନା ପିଆଜ ରସୁଣରେ ବନାଉଛେ। ଟମାଟୋ, ଶୁଖିଲା ଲଙ୍କା, ଧନିଆ ପତ୍ର, ତା ସହିତ ଏଠି ଅଳ୍ପ ଟିକେ ଅଦା, ଏସବୁକୁ ସିଝେଇ ନେଇ ସାରିଲା ପରେ ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ଟିକେ ଲୁଣ, ଚିନି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଦେଖିପାରୁଥିବେ, ମୋମୋଜ ପାଇଁ ଗୋଲା ସବୁ କରିନେଇଛି। ତ ଏଇଠି ହାଲକା ଅଟାରେ ବୁଡ଼େଇ ମୋମୋଜ ଗୁଡ଼ାକୁ ସବୁ ବେଲି ନେବି। ଦେଖିପାରୁଥିବେ, ଏଇଭଳି ସେପ୍ ଦେଇ ସବୁ ବେଲି ନେଇଛି। ଆଉ ମୋତେ ଏଠି ଯେଉଁଭଳି ଭାବରେ ସେପ୍ ଆସିଛି, ମୁଁ ସେଇଭଳି ଭାବରେ ଷ୍ଟଫିଂ ସବୁ ଦେଇ ମୋମୋଜ ଗୁଡ଼ାକୁ ଗଢ଼ି ନେଉଛି। ଆଉ ମୁଁ ଏକଥା ବି ଜାଣିଛି, ମୋମୋଜର ସେପ୍ ଆହୁରି ଅଧିକ ଭଲ ହେଇପାରିବ। ମୋତେ ଯେହେତୁ ଏମିତି ଆସୁଛି, ମୁଁ ଏଇଭଳି ଭାବରେ ସବୁକୁ ଗଢ଼ି ନେଉଛି। ଏଇଠି ସବୁ ମୋମୋଜ ଗୁଡ଼ାକୁ ଆମେ ଏଇଭଳି ଭାବରେ ଗଢ଼ି ନେଇ ରଖିନେବା। ଗ୍ୟାସ୍ ଅନ୍ କରି କରେଇ ବସେଇ ଅଳ୍ପ ପାଣି ନେଇ ଗୋଟେ ଷ୍ଟାଣ୍ଡ ଦେଇଦେବା। ତ ଏଇ ମୋମୋଜ ଗୁଡ଼ା ସବୁ ଯେଉଁ ଗଢ଼ି ନେଲେ, ତ ଗୋଟେ ପ୍ଲେଟ୍ରେ ତେଲ ଲଗେଇ ସବୁ ମୋମୋଜକୁ ସେଇ ପ୍ଲେଟ୍ରେ ଦେଇଦେବା। ପ୍ଲେଟ୍ରେ ସଜେଇ ନେଇ ସାରିଲା ପରେ ସେ ପ୍ଲେଟ୍ଟି ଆମେ କରେଇରେ ଯେଉଁ ପାଣି ରଖିଛନ୍ତି, ସେ ଷ୍ଟାଣ୍ଡ ଉପରେ ବସେଇ ନେବା। ତ ଏଇଟାକୁ ଷ୍ଟିମ୍ ଦେବା। ତ ତା ପୂର୍ବରୁ ଆମେ ଏଇ ମୋମୋଜ ଗୁଡ଼ା ଉପରେ ଅଳ୍ପ ଟିକେ ଟିକେ ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଟିକେ ଧନିଆ ପତ୍ରର କଟା ପକାଇ ନେବା। ଏମିତି କଲେ ମୋମୋଜଟା ଆହୁରି ଅଧିକ ସୁନ୍ଦର ଦେଖାଯିବ। ତାକୁ ଘୋଡ଼େଇ ଛାଡ଼ି ନେବା ମାତ୍ର 20 ମିନିଟ୍ ପାଇଁ। 20 ମିନିଟ୍ ପରେ ଦେଖନ୍ତୁ, ମୋମୋଜ ପୁରାପୁରି ପ୍ରସ୍ତୁତ ହେଇଯାଇଛି। କେତେ ଜବରଦସ୍ତ ଲୁକ୍ ଅଛି ଦେଖନ୍ତୁ ତାର। ଆଉ ସାଙ୍ଗମାନେ, ଏଟାକୁ ଗୋଟେ ପ୍ଲେଟ୍ରେ ସଜେଇ ନେବା। ଆଉ ଏଇଠି ଯେଉଁ ମୋମୋଜ ଚଟଣି ବନେଇଥିଲେ, ଗୋଟେ ଗିନାରେ ସବୁକୁ ଢାଳି ନେବା। ଗୋଟେ ମୋମୋଜକୁ ଫାଳ କରି ଦେଖାଉଛି, ଭିତରେ ଦେଖନ୍ତୁ ଷ୍ଟଫିଂଟା ପୁରାପୁରି ଭରପୁର ଅଛି। ଏଇ ମୋମୋଜକୁ ଗରମ ଗରମ ଚଟଣି ସହିତ ବୁଡ଼େଇ ଖାଇଲେ ପୁରା ମଜା ଆସିଯିବ। ଆଜିର ରେସିପିଟି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ଫଲୋ ତ ନିହାତି କରନ୍ତୁ। ଆଉ ଏଇ ମୋମୋଜକୁ ତ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ।